ରାଜ୍ୟ ସରକାରଙ୍କର ସୁଜଳ ମିଶନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 15ଟି ସହରର ଲୋକଙ୍କୁ ଟ୍ୟାପ୍ ଯୋଗେ ପ୍ରତି ଘରେ ପହଞ୍ଚିବ ବିଶୁଦ୍ଧ ପାଣି ଏବଂ ଯାହା ନାରା ରହିଛି, ଅର୍ଥାତ୍ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଏ ଯୋଜନା ଯାହା ସାରା ଦେଶରେ ପ୍ରଥମ ଭୁବନେଶ୍ୱରକୁ ମିଲିୟନ ସିଟି ଭାବରେ ଗ୍ରହଣ କରାଯାଉଛି। ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ଯେ ସାଲିଆ ସାହି ଏବଂ ମଶାଣି ଚଣ୍ଡୀ ପୁରୀର, ପୁରୀ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବରେ ଦେଶରେ ପରିଗଣିତ ହେଉଛି ଏବଂ ପ୍ଲାଷ୍ଟିକ୍ ପଲ୍ୟୁସନ୍ କମାଯାଇପାରିବ ଏହି ସୁଜଳ ମିଶନର ସଫଳ କାର୍ଯ୍ୟକାରିତା ଫଳରେ। ଭଲ ପିଇବା ପାଣି ଯୋଗାଇବା ରାଜ୍ୟ ସରକାରଙ୍କର ଲକ୍ଷ୍ୟ। ଗୋପାଳପୁର, ଦିଗପହଣ୍ଡି ଏବଂ ତା ସହିତ 15ଟି ସହରର ଲୋକଙ୍କୁ ଶୁଦ୍ଧ ପିଇବା ପାଣି, ଟ୍ୟାପ୍ ଯୋଗେ ପିଇବା ପାଣି ଯୋଗାଇବା ପାଇଁ ସୁଜଳ ମିଶନର ଅବତାରଣା କରାଯାଇଛି ଏବଂ ଆଜିଠାରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ।
ନିଶ୍ଚିତ ରୂପେ ଏବଂ ଇଏ ଅନେକାଂଶରେ ଲୋକ ଉପକୃତ ହୋଇପାରିବେ ଅବିନାଶ, ଯାହା ରାଜ୍ୟ ସରକାରଙ୍କର ଲକ୍ଷ୍ୟ ରହିଛି। 5T initiative ଆଧାରରେ ଏଭଳି ଏକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର ଏବଂ ଲକ୍ଷ୍ୟ ରହିଛି କି ମାର୍ଚ୍ଚ ସୁଦ୍ଧା ପ୍ରତ୍ୟେକ ଘରେ ଲୋକମାନେ ଟ୍ୟାପ୍ ଯୋଗେ ପାଣି ପାଇପାରିବେ ବା ସୁଜଳ ପାଇପାରିବେ, ଏ ଯୋଜନାର ଲକ୍ଷ୍ୟ ରହିଛି। ଏବଂ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଶତ୍ରୁଘ୍ନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ରାଜ୍ୟ ସରକାରଙ୍କର ଇଏ ଇନିସିଏଟିଭ୍ 5T ମାଧ୍ୟମରେ ଲୋକଙ୍କ ପାଖରେ ଘରେ ଘରେ ଟ୍ୟାପ୍ ମାଧ୍ୟମରେ ଜଳ କେମିତି ପହଞ୍ଚି ପାରିବ ବା ପାଣି କେମିତି ପହଞ୍ଚି ପାରିବ, କେତେ ଲୋକ ଏବଂ କେମିତି ଆକାରରେ ଲୋକ ଉପକୃତ ହେବେ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯାହା ମୁଖ୍ୟମନ୍ତ୍ରୀ ସୂଚନା ଦେଉଥିଲେ ଯେ 2022 ସୁଦ୍ଧା ପାଖାପାଖି 114 ସହରାଞ୍ଚଳକୁ ପାଇପ୍ ଯୋଗେ ବା ଯେଉଁ ରହିଛି ଡ୍ରିଙ୍କ ଫର୍ ଟ୍ୟାପ୍ ମିଶନ ଯୋଗରେ ସବୁ ଅଞ୍ଚଳକୁ ପାଣି, ଶୁଦ୍ଧ ପାଣି ଯୋଗାଇ ଦିଆଯିବ। ତ ଦେଖିବେ, ପୂର୍ବରୁ ଅନେକ ଏ ପାନୀୟ ଜଳ, ଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଅନେକ ଜାଗାରେ ଦେଖିବେ ଅନେକ ରୋଗ ହେଉଥିଲା ଲୋକମାନଙ୍କୁ। କିନ୍ତୁ ଦେଖିବେ, ପୁରୀ ଯେହେତୁ ପର୍ଯ୍ୟଟନ ସ୍ଥଳୀ ରହିଛି ଏବଂ ଭୁବନେଶ୍ୱର ସର୍ବାଧିକ ଲୋକ ସଂଖ୍ୟା ବିଶିଷ୍ଟ ରହିଛି, ପାଖାପାଖି 10 ଲକ୍ଷ ଲୋକ ଏଇଠି ବାସ କରୁଛନ୍ତି। ତ ତାକୁ ଦୃଷ୍ଟିରେ ରଖିକି ଦେଖିବେ, ଯେଉଁଭଳି ଭାବରେ ପ୍ଲାଷ୍ଟିକ୍ ଯେଉଁ କହୁଥିଲେ, ଅବିନାଶ କହୁଥିଲେ ଯେ ପଲ୍ୟୁସନ୍ ମୁକ୍ତ କରିବା ପାଇଁ ଯେଉଁ ଡ୍ରିଙ୍କିଂ ୱାଟର ବଟଲ ଲୋକମାନେ ପିଉଥିଲେ, ତ ସେଥିରେ ସେମାନେ ଆଉ ପିଇବେ ନାହିଁ, କାରଣ ଏଇ ପାଣି ପାଇପ୍ ତାଙ୍କୁ ସେଇଭଳି କ୍ୱାଲିଟିର ଯୋଗାଇ ଦିଆଯିବ। ଯାହା ସେମାନେ ପ୍ୟୁରିଫାୟର ପାଣି ପାଉଥିଲେ ବଟଲ ମାଧ୍ୟମରେ, ସେମାନେ ଟ୍ୟାପ୍ରୁ ନିଜେ ପିଇପାରିବେ ସିଧାସଳଖ ଭାବରେ, କାରଣ ଏଥିରେ କ୍ୱାଲିଟିରେ କୌଣସି କମ୍ପ୍ରମାଇଜ୍ କରାଯାଏ ନାହିଁ। ତ ଲୋକମାନେ କିଭଳି ଶୁଦ୍ଧ ପାନୀୟ ଜଳ ପାଇପାରିବେ, ସେଥିପାଇଁ ସମସ୍ତଙ୍କ ଘର ଘରକୁ ଟ୍ୟାପ୍ ଯୋଗାଇ ଦିଆଯାଇଛି। ଏବଂ ଦେଖିବେ, ଯେଉଁ ଅଞ୍ଚଳରେ ଅଧିକ ଲୋକ ଜନସମାଗମ ଯେଉଁଠି ଅଧିକରୁ ଦେଖାଯାଉଛି, ସେଇ ଅଞ୍ଚଳକୁ ମଧ୍ୟ ଟ୍ୟାପ୍ ଯୋଗେ ପାଣି ଯୋଗାଇ ଦିଆଯାଇଛି। ଯେପରିକି ଯେଉଁମାନେ ବସଷ୍ଟାଣ୍ଡ କଥା କୁହନ୍ତୁ, ରେଲୱେ ଷ୍ଟେସନ କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳ ଯେଉଁଠିକି ଯେଉଁ ମାର୍କେଟ ବିଲ୍ଡିଂ ରହିଛି, ସେଇ ଯେଉଁ ଅଞ୍ଚଳ ଗୁଡ଼ିକୁ ସବୁ ଜାଗାକୁ ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଇଛି। ତ ଯାହା ଲକ୍ଷ୍ୟ ରହିଛି, 15ଟି ସହରକୁ ସେମାନେ ଯୋଗାଇ ଦେବେ, 15 ଲକ୍ଷ ଲୋକ ଉପକୃତ ହେବେ ଏବଂ ଏଥିପାଇଁ ମଧ୍ୟ 1300 କୋଟି ଟଙ୍କା ରାଜ୍ୟ ସରକାର ବ୍ୟୟବରାଦ କରିଛନ୍ତି। ଦେଖିବେ, ଏଥିରେ କିଭଳି ଭାବରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଜଳସାଥୀ ରୂପେ ନିୟୋଜିତ କରାଯାଇଛି ଯେ ସେମାନେ ତାଙ୍କର ରକ୍ଷଣାବେକ୍ଷଣ କରିବେ। ସେମାନେ କିଭଳି ଭାବରେ ଯେତେବେଳେ ଖରାପ ହେଉଛି କେଉଁ ଜାଗାରେ, ସେଥିପାଇଁ ସେମାନେ ରହିବେ, ତୟାର ରହିବେ ଏବଂ ପାଇପ୍ ମିସ୍ତ୍ରୀମାନଙ୍କୁ ମଧ୍ୟ ସଜାଗ ରଖାଯାଇଛି ଏବଂ 24 ଘଣ୍ଟିଆ ଯେଉଁ କଷ୍ଟମର କେୟାର ଯୋଗାଇ ଦିଆଯାଇଛି। ସେମାନେ ତୁରନ୍ତ ପହଞ୍ଚିବେ ଘଟଣାସ୍ଥଳରେ, ଯେଉଁଠି ଅସୁବିଧା ହେବ ସେଇଠି ସେମାନେ ରିପେୟାରିଂ କରିବେ। ଏବଂ ଲ୍ୟାବ୍ ଅନ୍ ହ୍ୱିଲ୍ ସ୍କିମ୍ ଗୋଟେ ରହିଛି। ଲ୍ୟାବ୍ ଅନ୍ ହ୍ୱିଲ୍ ମାନେ ଯେଉଁ ଅଞ୍ଚଳରେ ଯଦି କୌଣସି ଖରାପ ପାଣି ଆସିଲା, ଅଭିଯୋଗ ଆସିଲା, ତାକୁ ତୁରନ୍ତ ତାଙ୍କର ଏକ୍ସପର୍ଟ ମାନେ ପହଞ୍ଚିବେ ଏବଂ ସେଠି ମଧ୍ୟ ସେମାନେ ତାକୁ ସଜାଡ଼ିବେ। ଏବଂ ନିହାତି ଭାବରେ ଦେଖିବେ, ସାଲିଆ ସାହିରୁ ଦେଖିବେ ଅନେକ ପାନୀୟ ଜଳ ପାଇଁ ଅନେକ ରୋଗ ହେଉଥିଲା, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଯେହେତୁ ପାନୀୟ ଜଳ ଯୋଗାଣ ବର୍ତ୍ତମାନ ଦିଆଗଲା, ସେଠିକି ଦେଖିବେ ଯେହେତୁ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ଏବଂ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଗଲା, ଆଉ କୌଣସି ରୋଗ
ଇଏ ଗୋଟେ ବଡ଼, ନିଶ୍ଚିତ ଭାବରେ ଆଗାମୀ ଦିନରେ ସାଧାରଣ ଲୋକଙ୍କ ପାଇଁ ଏକ ବଡ଼ ମାଇଲଖୁଣ୍ଟ ହେବ। ଏବଂ ଆଜି ପ୍ରତାପ ଜେନା ଯେଉଁ କଥା ଉଲ୍ଲେଖ କରୁଥିଲେ, ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଏକ ଐତିହାସିକ ଦିନ, କାରଣ ସବୁ ସହରାଞ୍ଚଳର ବସ୍ତି ବାସିନ୍ଦାଙ୍କ କଥା କୁହନ୍ତୁ ବା ବିଭିନ୍ନ ସହରାଞ୍ଚଳର ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପାନୀୟ ଜଳ ଯୋଗାଣ ଗୋଟେ ରାଜ୍ୟ ସରକାରଙ୍କ ପକ୍ଷରେ ଇଏ ଗୋଟେ କମିଟମେଣ୍ଟ ଥିଲା। 2019 ନିର୍ବାଚନ ପୂର୍ବରୁ ମଧ୍ୟ ରାଜ୍ୟ ସରକାର କହିଥିଲେ ଯେ 2022 ସୁଦ୍ଧା ପ୍ରତି ଘରକୁ ଆମେ ପିଇବା ପାଣି ଟ୍ୟାପ୍ ମାଧ୍ୟମରେ ଯୋଗାଇ ଦେବୁ। ଏ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ରାଜ୍ୟ ଯେଉଁ ଆପଣ କୁହନ୍ତୁ ଓମ୍ବାର୍ସି କଥା କୁହନ୍ତୁ ବା ରାଜ୍ୟ ପାଣ୍ଠିରୁ ଯେଉଁ 1300 କୋଟି ଟଙ୍କା ଖର୍ଚ୍ଚ କରାଯିବ। କିନ୍ତୁ ଶତ୍ରୁଘ୍ନ, ୟା ଭିତରେ ଆଉ ଗୋଟିଏ କଥା ହେଲା ଯେ ବର୍ତ୍ତମାନ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ କିଏ କରିବ ଏବଂ ଦ୍ୱିତୀୟ କଥା ହେଲା ୟା ବାବଦକୁ ଆଉ କ'ଣ ଆଗାମୀ ଦିନରେ ରାଜ୍ୟ ସରକାର ବିଶେଷ କରି ନିର୍ଦ୍ଦିଷ୍ଟ ସହରାଞ୍ଚଳ ପାଇଁ ଯୋଜନା କରିଛନ୍ତି?
ନିହାତି ଭାବରେ ଦେଖନ୍ତୁ, ରକ୍ଷଣାବେକ୍ଷଣ ଦାୟିତ୍ୱ ୱାଟକୋ ଯେଉଁ ରହିଛି, ୱାଟକୋ ନିହାତି ଭାବରେ ରକ୍ଷଣାବେକ୍ଷଣ କରିବ। ସେଥିପାଇଁ ତାଙ୍କର ସମସ୍ତ ଇଞ୍ଜିନିୟର ମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଯାହା କହୁଥିଲେ ୱାଟକୋ ର ଅଧିକାରୀମାନେ କହୁଥିଲେ। ଏବଂ ଦେଖିବେ, ଯେଉଁ ଅଞ୍ଚଳକୁ ଅଧିକରୁ ଅଧିକ ଦୂଷିତ ପାଣି ଯାଉଥିଲା, ସେଇ ଅଞ୍ଚଳରେ କିଭଳି ଫୋକସ୍ କରାଯାଉଛି। ବିଶେଷ କରି ଦେଖନ୍ତୁ, ପୁରୀ ଅଞ୍ଚଳରେ ଦେଖିବେ ସବୁବେଳେ ସେଠି ପାନୀୟ ଜଳର ସମସ୍ୟା ଥିଲା, ସେଇ ଅଞ୍ଚଳକୁ ଦେଖିବେ ଦିଆଗଲା। ଏବଂ ବ୍ରହ୍ମପୁର ଦେଖିବେ, ପୁରୀ, ବ୍ରହ୍ମପୁର ଦେଖିବେ ଏବଂ ରାଉରକେଲା, ଏଇ ଯେଉଁ ସିଟି ଗୁଡ଼ିକ ରହିଛି, ପ୍ରଥମ ପାଇଲଟ ପ୍ରକଳ୍ପ ଭାବରେ ଆରମ୍ଭ କରାଯାଉଛି ଏଇ ଚାରୋଟି ସିଟିରେ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର ଏବଂ ରାଉରକେଲା। ଏଠି 22 ଲକ୍ଷ ଲୋକ ଉପକୃତ ହେବେ। ଏବଂ ଧୀରେ ଧୀରେ ଦେଖିବେ ଏସ୍ଏଚ୍ଜି ଗ୍ରୁପ ମାନେ, ଯେହେତୁ ମହିଳାମାନଙ୍କୁ ପୂର୍ବରୁ ଦିଆଯାଇଥିଲା ସ୍ୱଚ୍ଛ ସାଥୀ ଏବଂ ଏଭଳି ଏଥର
ଏମାନେ ସେଥିରେ ଦାୟିତ୍ୱ ଗ୍ରହଣ କରିବେ ନିଶ୍ଚିତ ଭାବରେ। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ, ଆପଣ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର ଏବଂ ରାଉରକେଲା ଏ ଚାରୋଟି ସହରରେ ପାଇଲଟ ପ୍ରୋଜେକ୍ଟ ହିସାବରେ ପ୍ରଥମ ପର୍ଯ୍ୟାୟରେ ଯାହାକୁ ଆରମ୍ଭ କରାଯାଇଥିଲା, ଆଜିଠୁ 15ଟି ସହରରେ ଟ୍ୟାପ୍ ଯୋଗେ ପ୍ରତି ଘରକୁ ପାଣି ଯୋଗାଇବା ପାଇଁ ରାଜ୍ୟ ସରକାର ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ଯୋଜନାର ସୁଜଳ ମିଶନର ଶୁଭାରମ୍ଭ କରିଛନ୍ତି।